ବରପାଲି ପାଖରେ ଗୋଟେ ବିଜୟପଲ୍ଲୀ ବୋଲି ହାଇସ୍କୁଲ ଅଛି। ଆଉ ମୁଁ ତ ଆଦିବାସୀ ପିଲାଙ୍କୁ ପାଠ ପଢ଼େଇବି ବୋଲି ଆଦର୍ଶ ହିସାବରେ ଗ୍ରହଣ କରି ନେଇଗଲି। ମୁଁ ସେ ଟାଉନରେ ଶିକ୍ଷକତା କଲି ନାହିଁ। ତ ସେଠି ମୋର ପ୍ରଥମ ଚାକିରି ବିଜୟପଲ୍ଲୀ ହାଇସ୍କୁଲ। ସେଠି ମୁଁ ସାମାନ୍ୟ ଗୋଟେ ସମ୍ବଲପୁରୀ ଗାମୁଛା ପିନ୍ଧିକରି ରହୁଥିଲି ଆଉ ସ୍କୁଲ ଗଲାବେଳକୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲି ବା ବାହାରେ କୁଆଡ଼େ ଗଲାବେଳେ, ନହେଲେ ଗାମୁଛାଟେ। ଆଉ ଦାଢ଼ି ମୋର ବହୁତ ଥିଲା। ମୁଁ ଦାଢ଼ି ବି କାଟୁନଥିଲି।
ବିବାହ କରିବା ଯୋଜନା ନଥିଲା?
ହଁ, ବିବାହ ସେ ଦିଗରେ ମୋର କିଛି ନଥିଲା ଆଗ୍ରହ। ତାପରେ 68ରେ ନଭେମ୍ବର, ଅକ୍ଟୋବର ଆଡ଼କୁ ଜଣେ ସମ୍ବଲପୁରର ଜଣେ ଡିଷ୍ଟ୍ରିକ୍ଟ ଟ୍ରାନ୍ସପୋର୍ଟ ମ୍ୟାନେଜର ଥିଲେ ସେ, ତାଙ୍କର ଡ୍ରାଇଭର ସେ ମୋତେ ପିଲାଦିନରୁ ଜାଣିଥିଲା। ତ ସେ ଯେହେତୁ ତାଙ୍କ ସହିତ ବୁଲୁଛି, ତାଙ୍କ ଝିଅ ପାଇଁ ଗୋଟେ ଜ୍ୱାଇଁ ଖୋଜିବାଟା ସେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଡ୍ରାଇଭରଟା ସବୁଆଡ଼େ ଯାଏ, ତେଣୁ ତାଙ୍କର କଥା ସବୁବେଳେ ସେ ଜାଣୁଛି। ତ ବରପାଲି ଦେଇକରି ଗଲାବେଳକୁ ସେ ମୋ ବିଷୟରେ ତାଙ୍କୁ କହିଲା ଯେ ଏଇଠି ଗୋଟେ ପିଲାଟେ ଅଛି, ମୁଁ ଜାଣିଛି ତାକୁ ପିଲାଦିନରୁ, ଭଲ ପିଲାଟେ, ଏମିତି କ'ଣ କ'ଣ କହିକରି ତାକୁ ଆଣିଲା।
କିନ୍ତୁ ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି, ତା ପୂର୍ବରୁ ଆପଣ ଚାହିଁଥିଲେ ସରକାରୀ ଚାକିରି କରିଥିଲେ ଆପଣ ଭଲ ଝିଅ ବାହା ହେଇ ପାରିଥାନ୍ତେ, ଏଇ ଅଞ୍ଚଳର କୌଣସି ଝିଅକୁ ମଧ୍ୟ ବାହା ହେଇ ପାରିଥାନ୍ତେ। କିନ୍ତୁ ଆପଣ ଯୋଉ ବିବାହ ହେଲା, ଇଏ ବାଧ୍ୟବାଧକତା ଥିଲା ନା ଅନ୍ୟ କୌଣସି କାରଣ ଥିଲା? କାହିଁକି ସବୁ ପୁଅଙ୍କର କାମ୍ୟ ଯେ ସେ ଜଣେ ଭଲ ଝିଅକୁ ବାହା ହେବେ, ସେମିତି ସବୁ ଝିଅଙ୍କର କାମ୍ୟ ସେମାନେ ଗୋଟେ ଭଲ ପୁଅକୁ ବାହା ହେବେ। ତ ଆପଣ ଜାଣି ଶୁଣିକି ଜଣେ ଏମିତି ଜଣେ ଝିଅକୁ ଜୀବନ ସାଥୀ କରିବାକୁ ଚାହିଁଲେ ନା କିଛି ବାଧ୍ୟବାଧକତା ଥିଲା?
ବହୁତ ପ୍ରକାର ପ୍ରସ୍ତାବ ସେତେବେଳେ ଆସୁଥିଲା। ଆଉ ମୋର ମା ବାପା ବି, ମୋର ମା ସ୍ପେଶାଲି, ମା ତ ଦେଖିପାରୁନଥିଲେ ଭଲରେ, ତାଙ୍କ ପାଇଁ ମୁଁ ଶିକ୍ଷକତା ଚାକିରିଟାକୁ ବି ପ୍ରିଫର କରିଥିଲି, ମୁଁ ପାଖରେ ରହିବି ବୋଲି। ଆଉ ଦ୍ୱିତୀୟରେ ମାର ଖୁସି ପାଇଁ ମୁଁ ବାହା ହେବା କଥା, କିନ୍ତୁ ଯେହେତୁ ମୁଁ ଆର୍ଥିକ ଦୃଷ୍ଟିରୁ ଜଣକୁ ସନ୍ତୁଷ୍ଟ କରିପାରିବି ନାହିଁ ବୋଲି ମୁଁ ବାହା ହେବା ପାଇଁ ଇଚ୍ଛା କରିନଥିଲି।
ତ ବାହା ହେଲେ କେମିତି, ବିବାହ ବନ୍ଧନ ଆବଦ୍ଧ କେମିତି?
ପ୍ରସ୍ତାବଟା ଆସିଲା ଯେ ମୋର ଶ୍ୱଶୁର କହିଲେ ଯେ ସେ ପୁରା ଫ୍ରାଙ୍କଲି ସବୁ କହିଲେ ଯେ ଶୁଣିପାରନ୍ତି ନାହିଁ, କହିପାରନ୍ତି ନାହିଁ, ଆଉ ସେ ଜଣେ ଆର୍ଟିଷ୍ଟ ଇତ୍ୟାଦି ଇତ୍ୟାଦି, ତାଙ୍କର ଭଲ ବିଷୟରେ ସବୁ କହିଲେ। ମୁଁ କହିଲି ସାର୍, ମୁଁ କୌଣସି କଥାରେ ମୋର କିଛି ବୁଝିବା ଦରକାର ନାହିଁ। ଏଇ ଯେଉଁ ମୋର ଅଛନ୍ତି, ମାଆଙ୍କୁ ଦେଖେଇକିରି କହିଲି, ଇଏ ହେଉଛନ୍ତି ମୋର ସମ୍ପତ୍ତି, ଆଉ ତାଙ୍କୁ ଯଦି ସେ ସୁରକ୍ଷିତ ରଖିପାରିବେ ତାହେଲେ ୱିଦାଉଟ୍ ଏନି କଣ୍ଡିସନ ମୁଁ ବାହା ହେବି। ଆଉ ମୁଁ ନଭେମ୍ବର 21 କି 22 ତାରିଖ ଗୋଟେ କ'ଣ ଡେଟ୍ କଲି, ଆଉ ସେଦିନ ଯିବି।
ଝିଅ ଦେଖିବା ପାଇଁ ଯେତେବେଳେ ଗଲେ ଆପଣ?
ହଁ, ଝିଅ ଦେଖିବା ପାଇଁ ନୁହେଁ, ଝିଅକୁ ପରୀକ୍ଷା କରିବା ପାଇଁ।
କଣ ପରୀକ୍ଷା କଲେ ଆପଣ କୁହନ୍ତୁ ଟିକେ।
ତ ମୁଁ ସେ ନଭେମ୍ବର 21ଟା ଆଗକୁ ପଳେଇ ଆସିଲା, ମୁଁ ସମ୍ଭାଳି ପାରିଲି ନାହିଁ, ମୋର ମନ ଭିତରେ ଏତେ ହଁ।
କ୍ୟୁରିଓସିଟି ବଢିଗଲା।
ତାପରେ ମୁଁ ଗଲି, ସେଠି ତାଙ୍କୁ ଗୋଟେ କ୍ୱେଶ୍ଚନେୟାର ଦେଲି। ସେ କ୍ୱେଶ୍ଚନେୟାରରେ ସେ ମୋତେ ରିଜେକ୍ଟ କରିଦେଲେ, ମୁଁ ୟାକୁ ବାହା ହେବି ନାହିଁ ବୋଲି। ତ ମୋତେ ବହୁତ ଦୁଃଖ ଲାଗିଲା, କେତେ କେତେ ପ୍ରସ୍ତାବ ଆସିଥିଲା, ମୁଁ ମନା କଲି। ଆଉ ଜଣେ ଏମିତି ଝିଅ ଯିଏକି ଅସୁବିଧାରେ ଅଛନ୍ତି, ସେ ମୋତେ ମନା କରୁଛନ୍ତି, ତ ମାନସିକ ସ୍ତରରେ ମୋତେ ଟିକେ ଆଘାତ ପହଞ୍ଚିଲା। ତାପରେ ସେ ଘରୁ ବାହାରିଲା ବେଳକୁ ମୋର ଶ୍ୱଶୁର ମୋତେ ପଚାରିଲେ, ଆଉ କ'ଣ ତୁମର ଇମ୍ପ୍ରେସନ୍ କ'ଣ? ମୁଁ କହିଲି ସାର୍, ମୁଁ ବାହା ହେବା ପାଇଁ ଚାହୁଁଥିଲି, କିନ୍ତୁ ସେ ତ ମୋତେ ରିଜେକ୍ଟ କରିଦେଲେ ବୋଲି ସେ ଯୋଉ କ୍ୱେଶ୍ଚନେୟାରଟା।
କ୍ୱେଶ୍ଚନେୟାରରେ କ'ଣ ଥିଲା? ଦୁଇ ତିନିଟା କ୍ୱେଶ୍ଚନ କୁହନ୍ତୁ।
ସେଥିରେ ମୁଖ୍ୟ ଥିଲା, ବହୁତ ଗୁଡ଼ାଏ କ୍ୱେଶ୍ଚନ ଥିଲା, କିନ୍ତୁ ମୁଖ୍ୟ ଥିଲା ଯେ ତୁମେ କୋଉଠି ରହିବାକୁ ଚାହଁ। ଅପସନ୍ ଥିଲା ଜଙ୍ଗଲ, ସହର, ଗାଁ। ତାଙ୍କ ଭଉଣୀ ତାଙ୍କୁ ଯେତେ କରି କହିଲେ ଗାଁରେ ତୁ ଟିକ୍ ମାର୍କଟା କର ବୋଲି, ସେ ଟାଉନରେ, ସହରରେ ମାରିଲେ। ଆଉ ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଥିଲା ତୁମେ କାହାକୁ ବାହା ହେଲେ ଖୁସି ହେବ, ସୈନିକ, ଶିକ୍ଷକ ଆଉ ଆଇନଜ୍ଞ। ସେ ଆଇନଜ୍ଞରେ ହିଁ ମାରିଲେ। ତାଙ୍କର ଭଉଣୀ ଯେତେ କରି କହିଲେ ଶିକ୍ଷକରେ ଦେ ବୋଲି, ସେ ଆଉ ବୁଝିଲେ ନାହିଁ। ତ ମୋତେ ଏଇଟା ଆହୁରି ଖୁସି ଲାଗିଲା ଯେ ଏତେ ଅସୁବିଧାରେ ଥାଇକରି ବି ସେ ଖୋସାମତ କରିକରି କୌଣସି କଥା ବ୍ୟକ୍ତ କଲେ ନାହିଁ, ସେ ସ୍ପଷ୍ଟ ଭାବରେ କହିଲେ। ତେଣୁ ତାଙ୍କର ସ୍ପଷ୍ଟବାଦିତାଟା ମୋତେ ଆହୁରି ଭଲ ଲାଗିଲା। ଯାହା ତ ଶୁଣିଥିଲି, ତାଙ୍କ ବିଷୟରେ ଶୁଣିଥିଲି।
ଆଚ୍ଛା, ବାହାଘର ପରେ ଯେହେତୁ ସେ କହିପାରୁନଥିଲେ, ଇଏ ତ ବହୁତ କମ୍ପ୍ଲିକେଟେଡ ଜିନିଷ ଯେ କେମିତି ଆପଣଙ୍କ ଭିତରେ କମ୍ୟୁନିକେସନଟା କେମିତି ହଉଥିଲା? ଯେହେତୁ ନା ସେ ଶୁଣିପାରନ୍ତି ନାହିଁ, କହିପାରନ୍ତି ନାହିଁ, ତ ଆପଣଙ୍କ ମନର ଯୋଉ ଭାବନାଟାକୁ କେମିତି ବ୍ୟକ୍ତ କରୁଥିଲେ? କମ୍ୟୁନିକେଟ କେମିତି ଦୁଇ ଜଣଙ୍କ ଭିତରେ ହଉଥିଲା?
ପ୍ରକୃତରେ ମୁଁ ଯୋଉ ଆଶା ଆଉ ଯୋଉ ଆଗ୍ରହର ସହିତ ବାହାଘରଟା ହେଇଥିଲା, ମୋର ସବୁ ଯାକ ଧୂଳିସାତ ହେଇଯାଇଥିଲା। ମୁଁ ମାନେ ଏମିତି ବିବ୍ରତ ଲାଗିଯାଏ କଥା, ମାନେ ମୁଁ କହୁଛି ସେ ବୁଝିପାରୁନାହାନ୍ତି, ସେ କହୁଛନ୍ତି ମୁଁ ବୁଝିପାରୁନାହିଁ, ସେ ସାଇନ୍ ଲାଙ୍ଗୁଏଜରେ କହୁଛନ୍ତି, ମୁଁ ସାଇନ୍ ଲାଙ୍ଗୁଏଜ ପଢ଼ି ନାହିଁ। ଆଉ ଆମର ତେଣୁ ବହୁତ ଅସୁବିଧା ହେଲା, ଆଉ ମାଆଙ୍କୁ ବି ଅସୁବିଧା ହେଲା। ଏମିତି ହେଲା ଯେ ମୁଁ ଆତ୍ମହତ୍ୟା କରିଦେ ଭଳିଆ ଲାଗିଲା। ତାପରେ ହଠାତ୍ ଦିନେ ମୁଁ ଭାବିଲି ଯେ ଆତ୍ମହତ୍ୟାଟା ଗୋଟେ ସଲ୍ୟୁସନ୍ ନୁହେଁ, ମୁଁ ଏଇ ସମସ୍ୟାର ସମାଧାନ ନିଜେ ହିଁ କରିବାକୁ ପଡ଼ିବ। ତାପରେ ଇଏ ବହୁତ ରାଗି ଯାଆନ୍ତି, ତ ମୁଁ ସେମାନଙ୍କର ଲିଟରେଚର ଗୁଡ଼ାକ ପଢ଼ିଲି, ସେଥିରେ ଲେଖା ହେଇଛି ଯେ deaf and dumb children are angry by nature. ତେଣୁ ମୁଁ ଦେଖିଲି ବାଇ ନେଚର ସେମାନେ ଯେହେତୁ ରାଗିବାଟା ସେମାନଙ୍କର ପ୍ରକୃତିଗତ, ମୁଁ ଆଉ ତାଙ୍କ ରାଗରେ ମୁଁ ନିଜେ ରାଗିବାଟା ବନ୍ଦ କରିଦେଲି। ତେଣୁ ଏମିତି ସମୟ ଆସେ ଯେତେବେଳେ ସେ ରାଗିଥିବେ ଆଉ ମୁଁ ନ ରାଗିଲେ ତାଙ୍କର ରାଗ ବଢ଼ିଯିବ। ସେ କଥାବାର୍ତ୍ତା ବୁଝିପାରନ୍ତିନି ବୋଲି ବହି ପଢ଼ାପଢ଼ିରେ ସମୟ, ଟିଭି, ପେପର ଏଇସବୁଥିରେ ସମୟ କଟେଇ ଦିଅନ୍ତି। ମ୍ୟାଗାଜିନ୍।